ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, 11ଟାରୁ ଅନଲାଇନ୍ ଟିକେଟ୍। ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଜୁନ୍ 1 ତାରିଖରୁ ଦିନ 11ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ମୋଟ 5000 ଟିକେଟ୍ ଅନଲାଇନ୍ରେ ମିଳିପାରିବ। ଜଣେ ଦର୍ଶକ ଦୁଇଟି ଟିକେଟ୍ ନେଇପାରିବେ। ପେଟିଏମ୍ ଆପ୍ ଜରିଆରେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ ଦର୍ଶକମାନେ। ସେହିପରି ଟିକେଟ୍ ବୁକିଂ ବେଳେ ଦର୍ଶକମାନଙ୍କୁ ନିଜର ପରିଚୟ ପତ୍ର ଦେବାକୁ ପଡ଼ିବ। ଅନଲାଇନ୍ ଟିକେଟ୍ କରିଥିବା ବ୍ୟକ୍ତି 9 ତାରିଖରୁ 11 ତାରିଖ ମଧ୍ୟରେ ଦିନ 10ଟାରୁ 6ଟା ମଧ୍ୟରେ ସେମାନଙ୍କ ଟିକେଟ୍ର ହାର୍ଡ଼ କପି ମଧ୍ୟ ସଂଗ୍ରହ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ପ୍ରାୟ ଅଧା ଘଣ୍ଟାରୁ ଅଧିକ ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିର ଆଲୋଚନା କରାଯାଇଛି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ମୋଦିଙ୍କ ନିକଟରେ ଉତ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ଆସନ୍ତା ଜୁଲାଇ ମାସ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଦୁଇ ନେତାଙ୍କ ମଧ୍ୟରେ ଏ ପ୍ରସଙ୍ଗ ଆଲୋଚନା ହୋଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ସେପଟେ ବଳକା ଉଷୁନା ଚାଉଳ ପ୍ରସଙ୍ଗଠାରୁ କେନ୍ଦ୍ରୀୟ ଅନୁଦାନ ମଧ୍ୟ ନେଇ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ଘରେ ଅଛି ସତ୍ୟବାନ, ଶାଶୁଘରୁ ସାବିତ୍ରୀ ଫେରାର। ସାବିତ୍ରୀ ବ୍ରତ ପାଇଁ ବଜାରରୁ ଆଉ ଶାଶୁ ଘରକୁ ଫେରିଲେ ନାହିଁ ବୋହୂ। ବୋହୂ ଘରକୁ ନ ଫେରିବାରୁ ପୁରୀ ପିପିଲି ବଳଙ୍ଗା ଥାନାରେ ଶାଶୁଘର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବଳଙ୍ଗା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବୋହୂ ଯମୁନା ବେହେରା କହିଛନ୍ତି ଯେ ଶାଶୁଘରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ସେଥିପାଇଁ ସେ ଘର ଛାଡ଼ିଥିବା ନେଇ ଥାନାରେ କହିଛନ୍ତି। ଅଭିଯୋଗ ଅନୁଯାୟୀ ପ୍ରଭାକର ସାନ ବୋହୂ ନିଜର 3 ବର୍ଷର ଶିଶୁପୁତ୍ରଙ୍କୁ ଛାଡ଼ି ଅନ୍ୟ ଯାଆଙ୍କ ସହିତ ମାର୍କେଟ ଯିବାକୁ ବଳଙ୍ଗା ବଜାରକୁ ମଧ୍ୟ ସେ ଯାଇଥିଲେ ବୋଲି ଖବର ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ନବୀନ ପଟ୍ଟନାୟକ ଅପରାହ୍ନରେ ପିଏମ୍ଙ୍କ ସହିତ କରିବେ ଆଲୋଚନା। ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ବଳକା ଉଷୁନା ଚାଉଳ ଉଠାଇବା ସହିତ ଜିଏସ୍ଟି ବକେୟା ଆଦି ପ୍ରସଙ୍ଗରେ ଆଲୋଚନା କରିବେ ନବୀନ ପଟ୍ଟନାୟକ। ସେହିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଳକା ଆବାସ ଯୋଜନା ମଧ୍ୟରେ ମଧ୍ୟ ଆଲୋଚନା ହୋଇପାରେ। ଜୁନ୍ 1 ତାରିଖରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ୟୁପିଏସ୍ସିରେ 16 ଜଣ ଓଡ଼ିଆ କୃତକାର୍ଯ୍ୟ। ସର୍ବଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ ଓଡ଼ିଆ ପିଲାମାନଙ୍କ ବାଜିମାତ ହୋଇଛି। ଆଜି ପ୍ରକାଶ ପାଇଥିବା ପରୀକ୍ଷା ଫଳ ଓଡ଼ିଆ ପିଲା ହାସଲ କରିଛନ୍ତି କୃତିତ୍ୱ। ସୂଚନା ଅନୁସାରେ ସମୁଦାୟ 16 ଜଣ ଓଡ଼ିଆ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 100 ଜଣଙ୍କ ମଧ୍ୟରେ ରହିଛନ୍ତି 4 ଜଣ ଓଡ଼ିଆ। ସୂଚନା ଅନୁସାରେ 52ତମ ସ୍ଥାନରେ ଅଛନ୍ତି ଅଙ୍କୁର ଦାସ। ସେପରି 63 ନମ୍ବର ସ୍ଥାନରେ ରହିଛନ୍ତି କାର୍ତ୍ତିକ ପାଣିଗ୍ରାହୀ। 86 ନମ୍ବରରେ ରହିଛନ୍ତି ଗୌରବ ଅଗ୍ରୱାଲ। 99 ନମ୍ବରରେ ରହିଛନ୍ତି ତରୁଣ ପଟ୍ଟନାୟକ ମାଳାଦା। ସେହିପରି 116 ନମ୍ବର ପୋଜିସନରେ ଶାମ୍ଭବୀ ମିଶ୍ର ଏବଂ 199 ନମ୍ବର ର୍ୟାଙ୍କରେ ପୂଜା ସାହୁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ପିଟିଲେ ବିଜେପି କୃଷକ ମୋର୍ଚ୍ଚା ସମ୍ପାଦକ। ଗାଡ଼ି ସାଇଡ୍ କରିବାକୁ ନେଇ ରାଜଧାନୀରେ ମହିଳା ଡାକ୍ତରଙ୍କୁ ମାଡ଼ର ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି ମହିଳା ଡାକ୍ତର। ଅଭିଯୋଗ ପରେ ମାଡ଼ ମାରିଥିବା ଯୁବକଙ୍କୁ ଅଟକ ରଖିଛି ଲକ୍ଷ୍ମୀସାଗର ପୋଲିସ। ଯୁବକ ଜଣକ ବିଜେପି କୃଷକ ମୋର୍ଚ୍ଚାର ସମ୍ପାଦକ ତଥା ବିଶ୍ୱଜିତ ସ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମହିଳା ଡାକ୍ତର ଏବଂ ତାଙ୍କ ମା ଗତକାଲି ରାତିରେ ସ୍କୁଟିରେ ଘରକୁ ଫେରୁଥିଲେ। ରାତିରେ ଗାଡ଼ି ଦେଖିଥିଲେ ବିଶ୍ୱଜିତ। ମହିଳା ତାଙ୍କୁ ଗାଡ଼ି ସାଇଡ୍ କରିବାକୁ କହି ହର୍ଣ୍ଣ ମାରିଥିଲେ ଏବଂ ସେ ରାଗରେ ଜଳଜଳ ହୋଇ ତାଙ୍କ ଉପରକୁ ହାତ ଉଠାଇ ଦେଇଥିଲେ। ପରବର୍ତ୍ତୀ ଖବର, ଆଉ ଫେରିବେ ନାହିଁ ତ୍ରିପାଠୀ ପରିବାର। ମନ ଜଳୁ ଜଳୁ ଦୁଃଖଦାୟ ଅଧ୍ୟାୟର ଆରମ୍ଭ ହୋଇଛି। ନେପାଳ ବିମାନ ଦୁର୍ଘଟଣା ନେଇ ଆସିଛି ଆଉ ଏକ ସ୍ପଷ୍ଟକାର ବିଷୟ। ବିମାନରେ ଥିବା ଅଶୋକ ତ୍ରିପାଠୀଙ୍କ ପରିବାର ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଏକ ସ୍ୱତନ୍ତ୍ର ରିପୋର୍ଟଟି ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଅଶୋକ ଏବଂ ପତ୍ନୀ ବଭେଙ୍କ ମଧ୍ୟରେ ବହୁଦିନ ପୂର୍ବରୁ ହୋଇସାରିଛି ବିବାହ ବିଚ୍ଛେଦ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଦମ୍ପତି ପ୍ରତିବର୍ଷ 10 ଦିନ ଧରି ପରିବାର ସହିତ ଛୁଟି କଟାଇବା ଲାଗି ଯାଇଥାନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ଅନୁସାରେ ସେମାନେ ଏଥର ମୁମ୍ବାଇରୁ ନେପାଳ ବୁଲିବାକୁ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ଖବର, ଥଣ୍ଡା ପାଣିରେ ନିଶା ଦେଇ ଆସିଷ୍ଟାଣ୍ଟ ପ୍ରଫେସରକୁ ଦୁଷ୍କର୍ମ। ରାଜଧାନୀରେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରକୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ବ୍ଲାକମେଲ କରି 2 ଲକ୍ଷ ନେଇସାରିଛନ୍ତି ଅଭିଯୁକ୍ତ। ରାୟପୁର ଡିଆଇଜିଙ୍କ ଚିଠି ପରେ ଖଣ୍ଡଗିରି ଥାନାରେ ରୁଜୁ ହୋଇଛି ମାମଲା। ଜାଗମରାରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରକୁ ଦୁଷ୍କର୍ମ କରାଯାଇଥିବା ନେଇ ଛତିଶଗଡ଼ର କବିନଗର ଥାନାରେ ଅଭିଯୋଗ କରିଥିଲେ ମହିଳା। ରାୟପୁର ଡିଆଇଜି ଜିରୋ ଏଫଆଇଆର୍ ଜରିଆରେ କମିଶନରେଟ୍ ପୋଲିସକୁ ଚିଠି ଲେଖିବା ପରେ ଖଣ୍ଡଗିରି ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ପରବର୍ତ୍ତୀ ଖବର, ରାଉରକେଲା ଇସ୍ପାତ କାରଖାନାରେ ଅଘଟଣ।
ରାଉରକେଲା ଇସ୍ପାତ କାରଖାନା ବ୍ଲାଷ୍ଟ ଫର୍ନେସରେ ଏକ ଜଣ ଦୁର୍ଘଟଣାରେ ଏହି ଦୁର୍ଘଟଣାରେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତ ଠିକା ଶ୍ରମିକ ଦେଓଗାଁ ଅଞ୍ଚଳ 22 ବର୍ଷ ଘନଶିରା ମଣ୍ଡାରୀ ବୋଲି ରାଉରକେଲା ଇସ୍ପାତ କାରଖାନାର ପିଆର୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ ଠିକା ଶ୍ରମିକ ଟିଡି କନଷ୍ଟ୍ରକ୍ସନ ଠିକାରେ ସଂସ୍ଥାରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କନଭେୟର ବେଲ୍ଟରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତ ଠିକା ଶ୍ରମିକଙ୍କ ମୃତଦେହ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସରେ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା, 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲା। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା, ତାତିରୁ ମିଳିବ ନାହିଁ ନିସ୍ତାର। ଜାରି ରହିଛି ପ୍ରଖର ଗ୍ରୀଷ୍ମ ପ୍ରବାହ। ଗତକାଲି ରାଜ୍ୟରେ 40 ଡିଗ୍ରୀ ଉପରେ 17ଟି ସହର ତାପମାତ୍ରା ଥିବାବେଳେ 43 ଡିଗ୍ରୀ ଉପରେ ରହିଥିଲା 8ଟି ସହର। 44 ଡିଗ୍ରୀ ସହିତ ସୋନପୁର ହୋଇଥିଲା ସବୁଠାରୁ ଉତ୍ତପ୍ତ ସହର। ଆଗକୁ ମଧ୍ୟ ଏପରି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ 40ରୁ 44 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି। ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ମଧ୍ୟ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଓଡ଼ିଶା ଉପରେ କୌଣସି ସିଷ୍ଟମ ବା ଘୂର୍ଣ୍ଣିବଳୟ ନଥିବାରୁ ଏପରି ସ୍ଥିତି ମଧ୍ୟ ଲାଗି ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଗଣମାଧ୍ୟମ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ ମାନସ ମଙ୍ଗରାଜ। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ପଦରୁ ଇସ୍ତଫା ଦେଇଛନ୍ତି ମାନସ ମଙ୍ଗରାଜ। ରାଜ୍ୟସଭା ପ୍ରାର୍ଥୀ ଭାବେ ମନୋନୀତ ହେବା ପରେ ସେ ଏହି ପଦରୁ ନିଜର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିବା ସହିତ ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି। ରାଜ୍ୟପାଳଙ୍କ ଅନୁମୋଦନ ପରେ ମାନସ ମଙ୍ଗରାଜଙ୍କୁ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ପଦରୁ ଦାୟିତ୍ୱମୁକ୍ତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଥାନାରେ ଏତଲା, ଗଛ କଟା ସ୍ଥାନରେ ଧାରଣା। ରାଜ୍ୟ ଅତିଥି ଭବନ ସମ୍ମୁଖରେ ଥିବା ବିଧାୟକମାନଙ୍କ ପୁରୁଣା କ୍ୱାର୍ଟର୍ସକୁ ଭାଙ୍ଗି ବିଳାସପୂର୍ଣ୍ଣ ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ରାଜଧାନୀର ଛାତି ଉପରେ ଥିବା ଶହ ଶହ ବର୍ଷର ହଜାର ଉର୍ଦ୍ଧ୍ୱ ପୁରୁଣା ଗଛ କଟା ଚାଲିଛି। ହେଲେ ସବୁଜ ସୁନ୍ଦର ରାଜଧାନୀ ଏଭଳି ବିଚାର କାଟ ମୂଲ୍ୟବାନ ଗଛ କାହା ଅନୁମତିରେ ଏବଂ କିପରି କଟାଯାଉଛି ବୋଲି ଚାରିଆଡ଼ୁ ଅଭିଯୋଗ ହେଉଛି। ଏହି ପ୍ରସଙ୍ଗରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଗଛ କଟା ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଖାରବେଳନଗର ଥାନାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏକ ଏତଲା ମଧ୍ୟ ଦାୟର କରାଯାଇଛି। ପରବର୍ତ୍ତୀ ଖବର, 2 ଦିନ ଧରି ଝଡ଼ ବର୍ଷା। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପାଣିପାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଳକା ଚାଉଳ ଏବଂ କୋଇଲା ରୟାଲ୍ଟି ପ୍ରସଙ୍ଗ ଉଠିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ମୋଦିଙ୍କୁ ସାକ୍ଷାତ କରି ପରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନକୁ ନେଇ କୌଣସି ଆଲୋଚନା ହୋଇନଥିବା ନେଇ ସେ ମଧ୍ୟ କହିଛନ୍ତି। କୋଭିଡ-19 ମହାମାରୀ ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ମଧ୍ୟ ହୋଇନଥିଲା। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ନବୀନ ରାଜ୍ୟର ସ୍ୱାର୍ଥ ସମ୍ବନ୍ଧିତ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମଧ୍ୟ ଉତ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବିବାଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ହୋଇଥିବା ବେଆଇନ ନିର୍ମାଣ ଏବଂ ମନ୍ଦିର ଚାରିପଟେ ଥିବା ଜବରଦଖଲକୁ ନେଇ ଦାୟର ଦ୍ୱାରା ଦୁଇଟି ପିଟିସନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ହିଟ୍ କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ପିଟିସନରେ ଶୁଣାଣି କରିବେ। ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ କୁମାର ଦାସଙ୍କ ପକ୍ଷରୁ ଖଣ୍ଡପୀଠଙ୍କ ନିକଟରେ ବରିଷ୍ଠ ଆଇନଜୀବୀ ତଥା ମହାଲକ୍ଷ୍ମୀ ପାଭାଲି ଏବଂ ଅନ୍ୟ ଏକ ପିଟିସନ ଆଡଭୋକେଟ୍ ତଥା ନିଚିକେତା ଯୋଶୀଙ୍କ ଦ୍ୱାରା ଦାୟର ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ଦର୍ଶନ କଲେ ରେଲୱେ ବୋର୍ଡ ଅଧ୍ୟକ୍ଷ। ରେଲୱେ ବୋର୍ଡର ଅଧ୍ୟକ୍ଷ ତଥା ବିନୟ କୁମାର ତ୍ରିପାଠୀ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଦର୍ଶନ ସମୟରେ ଆରପିଏଫ୍ର ବରିଷ୍ଠ ଅଧିକାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏଥିସହିତ ଶ୍ରୀମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ସହିତ ଦର୍ଶନ ସହିତ ମା ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ସେଠାରେ ଦର୍ଶନ କରିଥିଲେ। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କ ସୁରକ୍ଷା ଏବଂ ରେଳଯାତ୍ରା ସୁବିଧା ଉପରେ ଗୁରୁତ୍ୱ ଦିଆଯିବ ବୋଲି ରେଳ ବୋର୍ଡର ଚେୟାରମ୍ୟାନ୍ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୈତୃକ ଗାଁରେ ହେବ ପଞ୍ଜାବୀ ଗାୟକଙ୍କ ଅନ୍ତିମ ସଂସ୍କାର।
ପଞ୍ଜାବୀ ଗାୟକ ତଥା ସିଦ୍ଧୁ ମୁସେୱାଲାଙ୍କ ପରଲୋକ ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତାଙ୍କୁ ବହୁତ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଡାକ୍ତରଙ୍କ ଏକ ପ୍ୟାନେଲ ତାଙ୍କ ମୃତ ଶରୀରର ପୋଷ୍ଟମର୍ଟମ କରିଛନ୍ତି। ଡାକ୍ତରଙ୍କ ରିପୋର୍ଟରେ ଦର୍ଶାଯାଇଛି, ମୁସେୱାଲାଙ୍କ ଶରୀରରେ 19ଟି କ୍ଷତ ରହିଛି। ଏହା ସହିତ ତାଙ୍କ ଶରୀରରେ ଏକ ଗୁଲି ମଧ୍ୟ ବାହାରିଛି। ତାଙ୍କ ବାହୁ ଏବଂ ଜଙ୍ଘରେ ଆଘାତ ଲାଗିଛି। ଡାକ୍ତର ପ୍ରାଥମିକ ଯାଞ୍ଚରୁ ଜାଣିପାରିଛନ୍ତି ଯେ ମୁସେୱାଲାଙ୍କ ଶରୀରରେ ଇଣ୍ଟରନାଲ ବ୍ଲିଡ଼ିଂ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଏହା ହିଁ ତାଙ୍କର ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ମଧ୍ୟ ଏପର୍ଯ୍ୟନ୍ତ କୁହାଯାଉଛି। ପରବର୍ତ୍ତୀ ଖବର, ପୃଥିବୀକୁ ଖସିପାରେ ସୋଭିଏତ ମହାଯାନ। ଶୁକ୍ର ଗ୍ରହ ସମ୍ପର୍କରେ ଗବେଷଣା ଲାଗି ତତ୍କାଳୀନ ସୋଭିଏତରୁ 1972ରେ ପଠାଯାଇଥିବା ଏକ ମହାକାଶ ଯାନ ପୃଥିବୀ ପୃଷ୍ଠକୁ ଖସିବାର ସମ୍ଭାବନା ସୃଷ୍ଟି ହୋଇଛି। ଭେନେରାର 8 ମିଶନ ଅନ୍ତର୍ଗତ ମହାକାଶ କସ୍ମସ 442 ଲଞ୍ଚ ହେବା ପରେ ଏହା ପୃଥିବୀ କକ୍ଷପଥରେ ଅତିକ୍ରମ କରିବାରେ ବିଫଳ ହୋଇଥିଲା। ମହାକାଶ ସ୍ଥିତି ସମ୍ପର୍କରେ ସତର୍କ କରାଯାଉଥିବା ଏକ ସଂସ୍ଥା ତଥା ମାର୍କୋ ଲାଙ୍ଗବ୍ରେକ୍ର ରିପୋର୍ଟ ଅନୁସାରେ କମ୍ସର 442 ଏବେ ପୃଥିବୀ ଚତୁଃପାର୍ଶ୍ୱରେ ଚୂଡ଼ାନ୍ତ ଟ୍ରାଜେକ୍ଟୋରୀରେ ରହିଛି। 2025 ଏବଂ 26 ବେଳକୁ ଏହା ପୃଥିବୀ ବାୟୁମଣ୍ଡଳ ମଧ୍ୟରେ ପ୍ରବେଶ କରିପାରେ ବୋଲି ଲାଙ୍ଗବ୍ରୋକ୍ ମଧ୍ୟ ଆକଳନ କରିଛି। ପରବର୍ତ୍ତୀ ଖବର, 35 ଟଙ୍କା ଫେରସ୍ତ ପାଇଁ 5 ବର୍ଷ ଲଢ଼େଇ। ରାଜସ୍ଥାନର କୋଟା ସହର ବାସିନ୍ଦା ତଥା ଇଞ୍ଜିନିୟର ସୁଜିତ ସ୍ୱାଇଁ ରେଲର ଟିକେଟ୍ କ୍ୟାନସେଲ୍ ବିବାଦରେ ସର୍ଭିସ୍ ଟ୍ୟାକ୍ସ 35 ଟଙ୍କା ପାଇବା ପାଇଁ 5 ବର୍ଷ ଧରି ଜାରି ରଖିଥିବା ଲଢ଼େଇରେ ଜିତିଛନ୍ତି। ଏଥିସହିତ ତାଙ୍କ ଭଳି ଅର୍ଥ ଫେରସ୍ତ ଚାହୁଁଥିବା ଲୋକମାନଙ୍କ ପାଇଁ ରାସ୍ତା ଫିଟିଯାଇଛି। ସୂଚନା ଅଧିକାର ଆଇନ ବା RTI ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏବେ 2,98,000 IIC ୟୁଜର୍ସକୁ ରେଲୱେ ପକ୍ଷରୁ ଟଙ୍କା ଫେରାଯିବ। ଏଥିପାଇଁ ମୋଟ 2 କୋଟି 43 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁରୀ ହୋଇଥିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡାକ୍ତରୀ ଅଭାବ ସମସ୍ୟାର ହେବ ସ୍ଥାୟୀ ସମାଧାନ। ରାଜ୍ୟରେ ଆବଶ୍ୟକ ସଂଖ୍ୟକ ମେଡ଼ିକାଲ କଲେଜଗୁଡ଼ିକ ପ୍ରତିଷ୍ଠା ହୋଇଚାଲିଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଅଧୀନସ୍ଥ ମେଡ଼ିକାଲ କଲେଜରେ MBBS seat ସଂଖ୍ୟା 1250ରୁ 1750କୁ ମଧ୍ୟ ବୃଦ୍ଧି କରାଯାଇଛି, ଯାହା ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ସେବାରେ ଦେଖାଯାଉଥିବା ଅଭାବକୁ ପୂରଣ କରିବାରେ ଖୁବ୍ ସହାୟକ ହେବ ବୋଲି ସେଠାରେ ଜଣାପଡ଼ିଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ଶିକ୍ଷାର ଦ୍ରୁତ ଅଭିବୃଦ୍ଧି ଲକ୍ଷ୍ୟ ରଖି 2017 ଏବଂ 18ରୁ ପର୍ଯ୍ୟାୟକ୍ରମେ ନୂତନ ମେଡ଼ିକାଲ କଲେଜ ପ୍ରତିଷ୍ଠା କରୁଛନ୍ତି। ଏହି କ୍ରମରେ 2017 ଏବଂ 18ରେ କୋରାପୁଟ, ବଲାଙ୍ଗୀରରେ ଏବଂ 2018 ଏବଂ 19ରେ ବାରିପଦା, ବାଲେଶ୍ୱର ଏବଂ 2021 ଏବଂ 22ରେ ପୁରୀରେ ଗୋଟିଏ ଲେଖାଏଁ ମେଡ଼ିକାଲ କଲେଜ ମଧ୍ୟ ପ୍ରତିଷ୍ଠା କରିସାରିଛନ୍ତି। ପରବର୍ତ୍ତୀ ଖବର, 20ଟି ଜିଲ୍ଲାକୁ କାଳବୈଶାଖୀ ଭୟ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ରାଜ୍ୟର ବହୁତ ଅଞ୍ଚଳରେ ଆକାଶ ମେଘୁଆ ରହିଛି। ଏହାରି ମଧ୍ୟ ରାଜ୍ୟର 20ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଯାଏଁ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ରାଜସ୍ଥାନର ଦକ୍ଷିଣ ଏବଂ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ଉତ୍ତର ଏବଂ ବଙ୍ଗଳାଦେଶ ଯାଏଁ ପୂର୍ବ ପଶ୍ଚିମ ଭାବେ ବାୟୁମଣ୍ଡଳରେ 0.9 କିମି ଯାଏଁ ଲମ୍ବିଥିବା ନିମ୍ନଚାପ ରେଖା ତଥା ଝାଡ଼ଖଣ୍ଡ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 1.5 କିମି ଉଚ୍ଚତାରେ ଥିବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଫଳରେ ଏହାର ପ୍ରଭାବରେ ଆକାଶ ମେଘୁଆ ରହିବା ସହିତ ତାପମାତ୍ରା ମଧ୍ୟ କମ୍ ରହିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା 2021 ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। 2021 ଏବଂ ମସିହାରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳଟି ପ୍ରକାଶ ପାଇଛି। ଏଥିରେ 645 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଭାରତୀୟ ପ୍ରଶାସନିକ ସେବା ବା ISSରେ 180 ଜଣ, ଭାରତୀୟ ପୁଲିସ ସେବା ବା IPSରେ 200 ଜଣ, ଭାରତୀୟ ବିଦେଶ ସେବା IFSରେ 37 ଜଣ। ତେବେ ପ୍ରଥମ ଚାରୋଟି ସଂସ୍ଥାରେ ଝିଅ ରହିଛନ୍ତି। ଶ୍ରୁତି ଶର୍ମା ସର୍ବୋଚ୍ଚ ର୍ୟାଙ୍କରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଅଙ୍ଗିତା ଅଗ୍ରୱାଲ 2 ନମ୍ବର, ଯାମିନୀ ସିଙ୍ଗଲା 3 ନମ୍ବର ଏବଂ ଐଶ୍ୱର୍ଯ୍ୟ ବର୍ମା 4 ନମ୍ବର ସ୍ଥାନରେ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ରଥକୁ ଚଢ଼ିବେ ନାହିଁ ଭକ୍ତମାନେ, ଦଇତାପତିଙ୍କୁ 57 ଲକ୍ଷ। ଆଇନ ବିଭାଗ ପକ୍ଷରୁ 2022 ଏବଂ 23 ବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ବିଭିନ୍ନ ଖର୍ଚ୍ଚ ପାଇଁ ମୋଟ 32 କୋଟି 5 ଲକ୍ଷ 12 ହଜାର ଟଙ୍କା ମଞ୍ଜୁରୀ କରାଯାଇଛି। ଏଥିମଧ୍ୟରୁ କେବଳ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ଦରମା ବାବଦରେ ମୋଟ 25 କୋଟି ଟଙ୍କା 71 ଲକ୍ଷ ଏବଂ 87 ହଜାର ଟଙ୍କା ରହିଛି। ସେହିପରି ଚଳିତ ବର୍ଷ ରଥଯାତ୍ରାରେ ରଥରେ ଭକ୍ତମାନଙ୍କୁ ନ ଚଢ଼ାଇବା ପାଇଁ କ୍ଷତିପୂରଣ ବାବଦରେ ଦଇତାପତିମାନଙ୍କୁ 57 ଲକ୍ଷ 60 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଇନ ବିଭାଗ ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ମହାପ୍ରଭୁଙ୍କ ପର୍ବପର୍ବାଣୀ କରିବା ନିମନ୍ତେ 2 କୋଟି 12 ଲକ୍ଷ 97 ହଜାର ଟଙ୍କା ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ମହୁମାଛି ଆକ୍ରମଣ, 1 ଜଣ ମୃତ ଏବଂ 3 ଜଣ ଗୁରୁତର। ତାଳଚେର ପୌର ପରିଷଦ 9 ନମ୍ବର ୱାର୍ଡ଼ ଜାମ୍ବୁବଣିଆ ସାହିର ଶୁଭେନ୍ଦୁ ସାହୁ 26 ତାଙ୍କର 3 ଜଣ ସାଙ୍ଗମାନଙ୍କ ସହିତ କଟକ ଜିଲ୍ଲା ବାଙ୍କି ବୁଲିବାକୁ ଯାଇଥିଲେ। ସେମାନେ ଭୁବନେଶ୍ୱର ପଟିଆରୁ ବାହାରି ବାଙ୍କି ପାଟପୁର ଗାଁର ପାଣ୍ଡରା ବଖରା ପାହାଡ଼କୁ ବୁଲିବାକୁ ଯାଇଥିଲେ।
ଏହି ସମୟରେ ଶୁଭେନ୍ଦୁ ସାହୁଙ୍କୁ ମହୁମାଛିମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବାରୁ ସେ ହଠାତ୍ ଚେତାଶୂନ୍ୟ ହୋଇ ତଳେ ମଧ୍ୟ ଖସି ପଡ଼ିଥିଲେ। ଅନ୍ୟ 3 ଜଣ ସାଙ୍ଗ ପ୍ରାଣ ବିକଳରେ ଦୌଡ଼ି ଜୋରରେ ଚିତ୍କାର କରିଥିଲେ। ନିକଟରେ ଥିବା ସ୍ଥାନୀୟ ଅଞ୍ଚଳବାସୀ ଏହାର ଚିତ୍କାର ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଶୁଭେନ୍ଦୁକୁ ଉଦ୍ଧାର କରିବା ସହିତ ଅନ୍ୟ 3 ଜଣ ଗୁରୁତର ଆହତଙ୍କୁ ତୁରନ୍ତ ମେଡିକାଲକୁ ମଧ୍ୟ ନିଆଯାଇଥିଲା। ପରବର୍ତ୍ତୀ ଖବର, ସରିଲା ଦ୍ୱାଦଶ ଜଉକଣ୍ଡେଇ ବାହାଘର ଉତ୍ସବ। ରବିବାର ଦିନ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି 5 ଦିନ ବ୍ୟାପୀ ଚାଲିଥିଲା ଦ୍ୱାଦଶ ବାଲେଶ୍ୱରୀ ଗଣପର୍ବ ତଥା ଜୀଉ କଣ୍ଡେଇ ବାହାଘର। ବାଲେଶ୍ୱର ଆଇଆଇଟି ପଡ଼ିଆରେ 200ରୁ ଅଧିକ ଦୋକାନ ସହିତ ମିନି ବଜାର ବେଶ ଆକର୍ଷଣୀୟ ରହିଥିଲା। ଆଇଟିଆଇ ପଡ଼ିଆର ମଧ୍ୟଭାଗରେ ସୁସଜ୍ଜିତ ଦେବୀ ମନ୍ଦିରର ଜୟଦେବ ଏବଂ ପଦ୍ମାବତୀଙ୍କୁ ଲୋକ ଦର୍ଶନ କରୁଥିଲେ। ଚଳିତ ମାସ 25 ତାରିଖରେ ଆରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ସାଂସ୍କୃତିକ ଅନୁଷ୍ଠାନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପରିବେଷଣ କରୁଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ସ୍କାଇ ମୋଟର୍ସର ପ୍ରଥମ ଆଉଟଲେଟ୍ ଉଦ୍ଘାଟିତ। ଓଡ଼ିଶା ବଜାରକୁ ନୂତନ ଭାବେ ପ୍ରବେଶ କରିଛି ସ୍କାଇ ମୋଟର। ଏହାର ପ୍ରଥମ ଆଉଟଲେଟ୍ ସ୍ଥାନୀୟ ଧର୍ମନଗର ମୁଖ୍ୟ ଲାଇନରେ ଉଦ୍ଘାଟିତ ହୋଇଛି। ବ୍ରହ୍ମପୁର ମେୟର ତଥା ସଂଘମିତ୍ରା ଦଲେଇ ଏହି ଆଉଟଲେଟ୍କୁ ଉଦ୍ଘାଟନ କରିଛନ୍ତି। ଓଡ଼ିଆ ସିନେ ଅଭିନେତ୍ରୀ ଭୂମିକା ଦାସ ଉପସ୍ଥିତ ରହି ଲୋକମାନଙ୍କ ମୁଖ୍ୟ ଆକର୍ଷଣ ରହିଥିଲେ। ନୂତନ ଭାବେ ପ୍ରବେଶ କରିଥିବା ଏହି ବ୍ୟାଟେରୀ ଚାଳିତ ବାଇକ୍ ତଥା ସ୍କାଇ ମୋଟର୍ସ ପକ୍ଷରୁ ଆଜିଠାରୁ ହିଁ ବିକ୍ରି ଆରମ୍ଭ ହୋଇଛି। ପ୍ରଥମ ଦିନରେ 50,000 ଉର୍ଦ୍ଧ୍ୱ ବାଇକ୍ ବିକ୍ରି ହୋଇଥିବା ନେଇ ଏବଂ ଅଗ୍ରିମ ବୁକିଂ ହୋଇଥିବା ନେଇ ଏହାର ପ୍ରୋପ୍ରାଇଟର ତଥା ନିର୍ଦ୍ଦେଶକ ଲାଲି ଆଚାରୀ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ରଖିପାରିଲେ ନାହିଁ ସୋନିଆ ଗାନ୍ଧୀ। ଜୁନ୍ 10ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ 10 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ପ୍ରାର୍ଥୀମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ପି ଚିଦାମ୍ବରମ, ଜୟରାମ ରମେଶ, ଅଜୟ ମାକେନ ତଥା ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ରହିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ଘୋଷଣା ପରେ ଦଳରେ ଅସନ୍ତୋଷର ସ୍ୱର ଦେଖିବାକୁ ମିଳିଛି। କଂଗ୍ରେସ ମୁଖପାତ୍ର ତଥା ପବନ ଖେଡ଼ା ନଗମା ଟିକେଟ୍ ନ ମିଳିବା ନେଇ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା କହିଛନ୍ତି ଯେ ବୋଧେ ହୁଏ ମୋ ତପସ୍ୟାରେ କିଛି ଅଭାବ ରହିଯାଇଛି ବୋଲି। ପରବର୍ତ୍ତୀ ଖବର, ଜୁଲାଇ 4ରେ ଜ୍ଞାନବାପୀ ମାମଲାର ପରବର୍ତ୍ତୀ ଶୁଣାଣି। ଉତ୍ତରପ୍ରଦେଶ ଜ୍ଞାନବାପୀ ମସଜିଦ ବିବାଦ ସମ୍ପର୍କରେ ବାରାଣାସୀ ଜିଲ୍ଲା ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ଆରମ୍ଭ ହେବା ମାତ୍ରେ ଅଞ୍ଜୁମାନ ଇଞ୍ଜିନିୟର ମସଜିଦ କମିଟି ପକ୍ଷରୁ ଉକ୍ତ ଉପସ୍ଥାପନ କରିଥିଲେ। ମୁସଲିମ ପକ୍ଷରୁ ଏହାର ଯୁକ୍ତିରେ କହିଛନ୍ତି ଯେ ସମଗ୍ର ମାମଲାକୁ ପ୍ରତ୍ୟାଖ୍ୟାନ କରିବାକୁ ଦାବି କରିଥିଲେ। ଏପରିକି ହିନ୍ଦୁମାନଙ୍କ ଦାବିକୁ ମଧ୍ୟ ସେମାନେ ବିରୋଧ କରିଥିଲେ। ଫଳରେ କୋର୍ଟ ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଶୁଣାଣିକୁ ଜୁଲାଇ 4 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଅନ୍ୟପଟେ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଜ୍ଞାନବାପୀଙ୍କୁ ନେଇ ହିନ୍ଦୁ ପକ୍ଷରୁ ହସ୍ତାନ୍ତର କରିଥିବା ନେଇ ଏକ ଆବେଦନର ମଧ୍ୟ ଶୁଣାଣି ହୋଇଥିଲା। ପରବର୍ତ୍ତୀ ଖବର, ବେସାହାରା ପିଲାମାନଙ୍କୁ ମାସକୁ ମିଳିବ 4000 ଟଙ୍କା ଷ୍ଟାଇପେଣ୍ଡ। କେନ୍ଦ୍ର ସରକାରଙ୍କ 8 ବର୍ଷ ପୂରଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ଅନାଥ ପିଲାମାନଙ୍କୁ ଏକ ବଡ଼ ଧରଣର ଉପହାର ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ମୋଦି ପିଏମ୍ କେୟାର ଫଣ୍ଡସର ଚିଲଡ୍ରେନ୍ସ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୋଭିଡ ଅନାଥ ପିଲାମାନଙ୍କୁ ସ୍କଲାରସିପ୍ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଦିଆଯିବ। ପିଲାମାନଙ୍କ ସହିତ କଥାବାର୍ତ୍ତା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ମୁଁ ତୁମମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ବରଂ ଜଣେ ପରିବାର ସଦସ୍ୟ ଭାବରେ କଥାବାର୍ତ୍ତା କରୁଛି। ଆଜି ତୁମମାନଙ୍କ ମଧ୍ୟରେ ରହି ମୋତେ ବହୁତ ଖୁସି ଲାଗୁଛି। ମୁଁ ଜାଣେ କରୋନା କାରଣରୁ ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି ଏବଂ ମୁଁ ଗୋଟେ ପରିବାର ସଦସ୍ୟ ଭାବେ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଦୈନିକ ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମି 2706ରେ ପହଞ୍ଚି ଯାଇଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ବଢ଼ି 25ରେ ମଧ୍ୟ ପହଞ୍ଚି ଯାଇଛି। ଗୋଟିଏ ଦିନ ତଳେ ଏହା 14 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା ପୁଣି 17,000 ଟପିଛି। ଏହା 17,644ରେ ରହିଛି। ସେହିପରି 24 ଘଣ୍ଟାରେ 2070 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,24,611 ମଧ୍ୟ ଛୁଇଁ ଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.